ବର୍ତ୍ତମାନ ଯେମିତି ଗରମ ହେଉଛି, ଆମ ପିଲାଦିନେ ତାଠୁ କମ୍ ଥିଲା। ପୂର୍ବରୁ ପ୍ରତ୍ୟେକ ଋତୁ ପ୍ରାୟ 4 ମାସ ଥିଲା, କିନ୍ତୁ ବର୍ତ୍ତମାନ 12 ମାସରେ ଅଧିକାଂଶ ମାସ ଗରମ ଅନୁଭୂତ ହେଉଛି। ଏହି ସ୍ଥିତିରେ ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବେ ସିଧା ଆମ ସ୍ୱାସ୍ଥ୍ୟ ଏବଂ ଦୈନନ୍ଦିନ ଶାରୀରିକ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଉଛି। ଦ ଲ୍ୟାନସେଟ୍ ଗ୍ଲୋବାଲ ହେଲ୍ଥ ପତ୍ରିକାରେ ପ୍ରକାଶିତ ସଦ୍ୟ ଅଧ୍ୟୟନ ଅନୁସାରେ 2050 ସୁଦ୍ଧା ତାପମାତ୍ରା ନିରନ୍ତର ବୃଦ୍ଧି ପାଇବା ଯୋଗୁଁ ଲୋକେ ଶାରୀରିକ ରୂପେ ସକ୍ରିୟ ରହିବେ ନାହିଁ। ଏହି ସ୍ଥିତି ଭାରତ ଭଳି ଉଷ୍ଣ ଦେଶ ପାଇଁ ଆହୁରି ବିପଦପୂର୍ଣ୍ଣ ହେବ, କାରଣ ଏଠାରେ ଉତ୍ତାପର ପ୍ରଭାବ ହାରାହାରି ବିଶ୍ୱଠୁ ବହୁତ ଅଧିକ ହେବାର ଅନୁମାନ କରାଯାଉଛି। ଲାନସେଟ୍ ରିପୋର୍ଟରେ 156 ଦେଶର ତଥ୍ୟ ବିଶ୍ଳେଷଣ କରାଯାଇଛି। ଏଥିରେ କୁହାଯାଇଛି, ଯଦି କୌଣସି ମାସର ହାରାହାରି ତାପମାତ୍ରା 27.8 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଏ, ତେବେ ଲୋକଙ୍କ ଶାରୀରିକ ଗତିବିଧି ହ୍ରାସ ପାଏ। ଭାରତରେ ଏହି ସ୍ଥିତି ଆହୁରି ଗମ୍ଭୀର ହୋଇପାରେ। ଅନୁମାନ କରାଯାଉଛି, 2050 ସୁଦ୍ଧା ଭାରତରେ ଶାରୀରିକ ଗତିବିଧିରେ ପ୍ରାୟ 2% ବୃଦ୍ଧି ହେବ। ଏହାର ଅର୍ଥ ଲୋକେ ଗରମ ଭୟରେ ବାହାରକୁ ବାହାରିବା, ବୁଲିବା କିମ୍ବା ବ୍ୟାୟାମ ଆଦି କରିବା କମ୍ କରିଦେବେ। ଏହା ସିଧାସଳଖ ଜୀବନଶୈଳୀ ସହ ସଂଶ୍ଳିଷ୍ଟ ରୋଗର ବିପଦ ବଢ଼ାଇବ। ଭାରତ ଭଳି ବିକାଶଶୀଳ ଓ ଉତ୍ତପ୍ତ ଦେଶରେ ସଂସାଧନ ସୀମିତ। ବିଶେଷଜ୍ଞଙ୍କ କହିବା ଅନୁସାରେ, ଉତ୍ତାପ ବୃଦ୍ଧି ଏବଂ ଆର୍ଦ୍ରତା ଯୋଗୁଁ ଦିନରେ ବାହାରକୁ ବାହାରିବା ହାରାହାରି ଅସମ୍ଭବ ହେଉଛି। ଏହି ସ୍ଥିତିରେ ଯେଉଁମାନେ ସକାଳେ କିମ୍ବା ସନ୍ଧ୍ୟାରେ ପାର୍କରେ ବୁଲୁଥିଲେ, ଦୌଡ଼ୁଥିଲେ, ସାଇକେଲ ଚଳାଉଥିଲେ କିମ୍ବା ଯେକୌଣସି ଶାରୀରିକ କାର୍ଯ୍ୟକଳାପ ପାଇଁ ଘରୁ ବାହାରୁଥିଲେ, ସେମାନଙ୍କ ପାଇଁ ବିକଳ୍ପ କମିବାରେ ଲାଗିଛି। ସେହିପରି ସହରରେ କଂକ୍ରିଟର ବ୍ୟବହାର ବୃଦ୍ଧି ଏବଂ ଜଙ୍ଗଲ ବୃକ୍ଷଲତା ହ୍ରାସ ସ୍ଥିତିକୁ ଆହୁରି ବିଗାଡ଼ି ଦେଇଛି। ଯେଉଁମାନେ ଶାରୀରିକ ରୂପେ ସକ୍ରିୟ ନୁହନ୍ତି, ସେମାନଙ୍କୁ ଅଣସଂକ୍ରମିତ ରୋଗର ଆଶଙ୍କା ଅଧିକ ରହିଛି। ଅଧ୍ୟୟନ ଚେତାବନୀ ଦେଇଛି, ବ୍ୟାୟାମ ହ୍ରାସରୁ ହୃଦରୋଗ, ଟାଇପ୍ 2 ମଧୁମେହ, କର୍କଟ ଓ ମାନସିକ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ୟା ଦ୍ରୁତ ବଢ଼ିବ। ତଥ୍ୟ ଅନୁସାରେ, ଭାରତରେ ଶାରୀରିକ ଗତିହୀନତା ଯୋଗୁଁ ପ୍ରତି 1 ଲକ୍ଷ ଲୋକରେ 10.62 ଲକ୍ଷ ମୃତ୍ୟୁ ଆଶଙ୍କା କରାଯାଉଛି। ଏହା କେବଳ ସ୍ୱାସ୍ଥ୍ୟ ମାମଲା ନୁହେଁ, ବରଂ ଏହାଦ୍ୱାରା ଦେଶର ଉତ୍ପାଦକତାରେ ମଧ୍ୟ ଖୁବ୍ ହ୍ରାସ ହେବ। ଫଳରେ ବଡ଼ ଆର୍ଥିକ କ୍ଷତି ହେବ।